ଆମର ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ। ସରକାର ତୁମେ ବଦଳି ଯିବ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସ୍ଥାନୀୟ ବିଡିଓ ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ତ ଶିକ୍ଷକ ପଦଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଦ୍ୟାଳୟରେ ଶିକ୍ଷକମାନଙ୍କ ଅନେକ ସମସ୍ୟାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ପ୍ରଥମ ବିଷୟ ଉପସ୍ଥାନ ରହିଛି, ଯାହାକି ଏହା ଏକ ଉପାନ୍ତ ଅଞ୍ଚଳ ଥିବାରୁ ଉପସ୍ଥାନ ନେବା ସମ୍ଭବ ହୋଇପାରିବ ନାହିଁ ବୋଲି କହିଛନ୍ତି ଶିକ୍ଷକମାନେ। ବିଦ୍ୟାଳୟମାନଙ୍କରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବାବେଳେ ଚଳିତ ବର୍ଷରେ ବାଟିକାକୁ ଯୋଡ଼ି ଦିଆଯାଇଛି, ଯାହାକି ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଥିବାରୁ ପାଠ ପଢ଼ାଇବା ସମ୍ଭବ ନାହିଁ ବୋଲି କହିଛନ୍ତି। ସରକାର ଶିକ୍ଷକମାନଙ୍କ ଦାବିକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଦାବି ପୂରଣ କରିବାକୁ ଦାବି କରାଯାଇଛି।
ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନନ୍ଦାହାଣ୍ଡି ବ୍ଲକ ସମନ୍ୱିତ ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ନନ୍ଦାହାଣ୍ଡି ପ୍ରାଥମିକ ଶିକ୍ଷକ ସଂଘ ଆମ ସମସ୍ତ ଶିକ୍ଷକମାନଙ୍କର ମତାମତ ଆଉ ସେମାନଙ୍କର ପ୍ରତିଶ୍ରୁତିକୁ ଆଧାର କରି ଆଜି ଆମେ ଗୋଟେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ
ନନ୍ଦାହାଣ୍ଡିରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।